ଓଡିଶାରେ ଦୁଗ୍ଧର ବୃଦ୍ଧି ପାଇଁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଦୁଆର ମୁହଁରେ ଚାଷୀଙ୍କୁ ସେବା। ଗୋରକ୍ଷା, ଗୋ ସୁରକ୍ଷା, ଗୋବଂଶ ବୃଦ୍ଧି, ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏଥିପାଇଁ ଖର୍ଚ୍ଚ ହେବ 1423 କୋଟି ଟଙ୍କା। ଗାଁରେ ବଢ଼ୁଛି ଓମ୍ଫେଡ୍ର ଚାହିଦା। ରାଜ୍ୟରେ ପ୍ରତି ବ୍ଲକରେ ହେବ ଓମ୍ଫେଡ୍ ଷ୍ଟଲ୍। ଓମ୍ଫେଡ୍ ଗୁଡ଼ିକର ପୁନର୍ଗଠନ କରିବେ ସରକାର। ପଞ୍ଚାୟତ ସ୍ତରରେ ଖୋଲିବ କ୍ଷୀରଧାରା। ପ୍ରଥମ ପର୍ଯ୍ୟାୟରେ 20 ପଞ୍ଚାୟତରେ ଖୋଲିବ। ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରିବ କ୍ଷୀରଧାରା କେନ୍ଦ୍ର। କ୍ଷୀରଧାରାରେ ବିକ୍ରି ହେବ ଓମ୍ଫେଡ୍ର ସମସ୍ତ ଉତ୍ପାଦନ। ରାଜ୍ୟରେ ବଢ଼ୁଛି ଦୁଗ୍ଧର ଚାହିଦା। ଦୁଗ୍ଧ ଉପଲବ୍ଧତାକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ସରକାରଙ୍କ ନୂଆ ଯୋଜନା। ରାଜ୍ୟରେ ଦୈନିକ ଦୁଗ୍ଧ ଉତ୍ପାଦନକୁ ଦ୍ୱିଗୁଣିତ କରିବାର ଲକ୍ଷ୍ୟରେ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଏହି ଯୋଜନା ଅଧୀନରେ ପ୍ରତିବର୍ଷ 2000 ହିତାଧିକାରୀଙ୍କୁ ଦୁଇଟି କ୍ରସ୍ ବ୍ରିଡ୍ ଗାଈ ରଖିବା ପାଇଁ କ୍ଷୁଦ୍ର ଦୁଗ୍ଧ ୟୁନିଟ୍ ପ୍ରତିଷ୍ଠା ନିମନ୍ତେ ସହାୟତା ପ୍ରଦାନ କରିବେ ସରକାର। 20,000 ଦୁଗ୍ଧ ଚାଷୀଙ୍କୁ ରିହାତି ଦରରେ ବାଛୁରୀ ଖାଦ୍ୟ ଯୋଗାଣ, 1 ଲକ୍ଷ ଚାଷୀଙ୍କୁ ସେମାନଙ୍କ ଦୁଆଳି ଗାଈର ବୀମା ପାଇଁ ସହାୟତା ପ୍ରଦାନ, 628 ଜଣ ଚାଷୀଙ୍କୁ ମଇଁଷି ୟୁନିଟ୍ ପ୍ରତିଷ୍ଠା ପାଇଁ ସହାୟତା ଏବଂ ଦୁଗ୍ଧ ସମବାୟ ସମିତିରେ କ୍ଷୀର ଦେବା ପାଇଁ ଦୁଗ୍ଧ ଚାଷୀଙ୍କ ନିମନ୍ତେ ପ୍ରୋତ୍ସାହନ ବ୍ୟବସ୍ଥା ଯୋଗାଇ ଦିଆଯିବ। ଏନେଇ ବଜେଟ୍ରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ପାଇଁ 1423 କୋଟି ବ୍ୟୟବରାଦ ହୋଇଛି। ଏହାସହ ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ଏଥିରେ 5 ଜଣ ମନ୍ତ୍ରୀ ଓ ସଚିବ ମଧ୍ୟ ରହିଛନ୍ତି। ପ୍ରତି ବ୍ଲକରେ କାମଧେନୁ ଯୋଜନା ଅନୁସାରେ 8ଟି ବିନ୍ଦୁରେ ହେବ କାର୍ଯ୍ୟକାରୀ। ମାଇ ବାଛୁରୀଙ୍କ ଖାଦ୍ୟ ପାଇଁ ସବସିଡି ଦେବେ ସରକାର। ଓମ୍ଫେଡ୍ ଗୁଡ଼ିକର ପୁନର୍ଗଠନ କରିବା ସହ ପ୍ରତି ଗାଁରେ ଗୋପାଳନ କ୍ଷେତ୍ରରେ ସବସିଡି ବ୍ୟବସ୍ଥା କରିବାକୁ ଯୋଜନା। ଗାଁ ଗହଳିରେ ଓମ୍ଫେଡ୍ର ଚାହିଦା ବଢ଼ୁଛି, ତେଣୁ ପ୍ରତି ଗାଁରେ ଏହି ଓମ୍ଫେଡ୍ ଷ୍ଟଲ୍ ଖୋଲିବାକୁ ବ୍ୟବସ୍ଥା କରୁଛି ବିଭାଗ। ଗୋମାତାଙ୍କ ସୁରକ୍ଷା, ଗୋ ବଂଶବୃଦ୍ଧି ଏବଂ ଗୋହତ୍ୟା ବନ୍ଦ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଓଡ଼ିଶାରେ ଗୋମାତାଙ୍କ ଖାଦ୍ୟ ବାବଦକୁ ପ୍ରତ୍ୟେକ ଗାଈ ପିଛା ଦୈନିକ 54 ଟଙ୍କା ଯୋଗାଇ ଦିଆଯାଉଛି। ରାଜ୍ୟରେ ଗୋଶାଳାମାନଙ୍କ ସହାୟତା ପାଇଁ 23 କୋଟି ଟଙ୍କା ପ୍ରଦାନ କରାଯିବ।
ଓଡ଼ିଶା ଆମର ସୁରକ୍ଷିତ ରହୁ, ଆମ ଦେଶ ସୁରକ୍ଷିତ ହେଉ, ଗୋବଂଶ ବୃଦ୍ଧି ହେଉ ଏବଂ ଭାରତବର୍ଷରେ ସନାତନୀ ହିନ୍ଦୁ ଧର୍ମ ପୁଣି ପ୍ରତିଷ୍ଠିତ ହେଉ ଏବଂ ଯେଉଁଭଳି ଭାବରେ ଗୋହତ୍ୟା, ଗୋଚାଲାଣ ତାକୁ ବନ୍ଦ କରାଯାଉ ଏବଂ ଯେଉଁମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ସେ ସମ୍ପର୍କରେ ରାଜ୍ୟ ସରକାର କିଛି ଆଇନ ଆଣୁଛନ୍ତି କି ଗୋ ସୁରକ୍ଷା ପାଇଁ, ଗୋଚାଲାଣ, ଗୋ ହତ୍ୟା ପାଇଁ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2 ଦିନ ତଳେ ପୁରୀର ଗୋଟେ ଯେଉଁଠି ଗୋବିନ୍ଦ ଆଶ୍ରମକୁ ଯାଇ ସେଇଠି ମଧ୍ୟ କହିଥିଲେ ଯେ ଗୋ ସେବା କାମଧେନୁ ଯେଉଁ ଯୋଜନା ହେଇଛି, କିପରି ଭାବରେ ଓଡ଼ିଶାରେ ଗୋ ରକ୍ଷା ହେବ, ଗୋ ସେବା ହେବ, ଦୁଗ୍ଧ ଉତ୍ପାଦନ ବଢ଼ିବ, ଏହି ଦିଗରେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶରେ ଗୋଟେ କମିଟି ହେଇଛି। ବର୍ତ୍ତମାନ ଆମର ଡେପୁଟି ସିଏମ୍ଙ୍କର ନେତୃତ୍ୱରେ ଗୋଟେ କମିଟି ହେଇଛି। ଏଥିରେ 5 ଜଣ ମନ୍ତ୍ରୀ, ସଚିବମାନେ ରହିଛନ୍ତି। ଓଡ଼ିଶାରେ ଯେଉଁ ଗୋ ଅଧିନିୟମ ରହିଛି ତାର କିପରି ଭାବରେ କାର୍ଯ୍ୟକାରୀ ହେବ ଏବଂ ଆଗାମୀ ଦିନରେ ଗୋମାତା ଏବଂ ଯେଉଁ ଦେଶୀୟ ଗାଈ କିପରି ଭାବରେ ଅଭିବୃଦ୍ଧି ହେବ, ଜୈବିକ ଯେଉଁ ସାର ରହିଛି ଗୋମୂତ୍ର ଏବଂ ଗୋବର ତାହାର କିପରି ଉପଯୋଗ ହେବ ଏବଂ ବିଭିନ୍ନ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ବିଭିନ୍ନ ଯେଉଁ ଆମର ରହିଛନ୍ତି ଅସହାୟ ପଶୁମାନେ, ପ୍ରାଣୀମାନେ ରହିଛନ୍ତି ରାସ୍ତାଘାଟରେ, ଗୋମାତାଙ୍କର ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଉଛି, ସେମାନଙ୍କୁ କିପରି ଆମେ ଥଇଥାନ କରିବା, ତାଙ୍କର ସୁରକ୍ଷା କରିବା, ଏହି ଦିଗରେ ସରକାର ପୁରା ଗୁରୁତ୍ୱର ସହିତ ବର୍ତ୍ତମାନ ପଦକ୍ଷେପ ନେବାକୁ ଆଗକୁ ଯୋଜନା କରିଛନ୍ତି। ଅଲରେଡ଼ି ଆମର ସରିଛି। ପ୍ରତି ପଞ୍ଚାୟତ ଯେଉଁ କାମଧେନୁ ଯୋଜନା ରହିଛି, 8ଟି ବିନ୍ଦୁ ଉପରେ ଆମେ ତାକୁ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପର୍ଯ୍ୟବେସିତ ଅଛି। ଏଥିରେ ଯେଉଁଟାକି ଆମର କ୍ଷୀରଧାରା ମିଶନ ବା ଆମେ ଦୁଗ୍ଧ ଉତ୍ପାଦନ କିପରି ଭାବେ ବୃଦ୍ଧି କରିବା, ବାଛୁରୀ ଯେଉଁ ମାଇ ବାଛୁରୀକୁ ଆମେ ପ୍ରୋତ୍ସାହନ ଦେବା ସହିତ ଖାଇବାର ମଧ୍ୟ ସବସିଡ଼ିର ବ୍ୟବସ୍ଥା କରିବା, ଓମ୍ଫେଡ଼କୁ ପୁଣି ପୁନର୍ଗଠନ କରିବା ଏବଂ ପ୍ରତି ଗାଁରେ ମଧ୍ୟ ଆମେ ଗୋପାଳନ କ୍ଷେତ୍ରରେ ସବସିଡ଼ିର ବ୍ୟବସ୍ଥା କରିଛୁ। ଆମେ 1423 କୋଟି ଟଙ୍କା, ଏ ଗୋଟେ ଐତିହାସିକ କାମଧେନୁ ଯୋଜନା, 1423 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଯେ ଓଡ଼ିଶାରେ କିପରି ଗୋବଂଶର ବୃଦ୍ଧି ହେବ, ଗୋ ସୁରକ୍ଷା ହେବ ଏବଂ ଦୁଗ୍ଧ ମିଶନ ବନ୍ୟା ସଫଳ ହେବ।
ସହର ଭଳି ଗାଁରେ ବି ଓମ୍ଫେଡ୍ ଷ୍ଟଲ୍ ଗୁଡ଼ିକ ଖୋଲାଯିବ?
ନିଶ୍ଚିତ ଭାବରେ ବିଭିନ୍ନ ଯେଉଁ ଆମର ପ୍ରଥମେ ଅର୍ବାନ୍ ଏରିଆ ରହିଛି, ଗ୍ରାମାଞ୍ଚଳ ରହିଛି, ଯେଉଁଠି ଲୋକଙ୍କୁ ବର୍ତ୍ତମାନ ଓମ୍ଫେଡ଼ର ମଧ୍ୟ ଚାହିଦା ରହିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ଟ୍ରଷ୍ଟ ଯିଏକି ଆମକୁ ପୁରୀ ଶ୍ରୀମନ୍ଦିର ପାଇଁ ମଧ୍ୟ ଓମ୍ଫେଡ଼ ଯେଉଁ ଘିଅର ଦେବା ପାଇଁ ସେମାନେ ଆମକୁ କହିଛନ୍ତି। ଆମେ ମଧ୍ୟ ତା ସେମାନଙ୍କୁ ଦେବା ପାଇଁ ଆମେ ବର୍ତ୍ତମାନ ପ୍ରିପେୟାର ହେଉଛୁ ଏବଂ ଓଡ଼ିଶାରେ ଆଗାମୀ ଦିନରେ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି ଯେ ବିଭିନ୍ନ ଯେଉଁ ଆମର ବଡ଼ ବଡ଼ ମନ୍ଦିର ରହିଛି, ସେଗୁଡ଼ାକରେ ମଧ୍ୟ ଓମଫେଡ଼ ଘିଅର ବ୍ୟବହାର କରିବା।
ସାର୍, ଓଡ଼ିଶାରେ ମଧ୍ୟ ଅନେକ ଦେଶୀ ଗାଈ, ଇଣ୍ଡିଜିନିୟସ୍ ଗାଈ ଅଛି। ଆପଣ ଆନ୍ଧ୍ରାରୁ କାହିଁକି ଆଣିବାକୁ ଚାହୁଁଛନ୍ତି?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ରହିଛି, ଓଡ଼ିଶାର ଗାଈକି ମଧ୍ୟ ରଖାଯିବ। ଇଏ ଯେହେତୁ ରହିଛି, ଏ ଗୋଟେ ସୁନ୍ଦର, ଯେଉଁଟାକି ଆପଣ ଦେଖିଲେ ସୁରଭି ଏବଂ ଆମର କୃଷ୍ଣା ଅତ୍ୟନ୍ତ ସୁନ୍ଦର ଅଛନ୍ତି ଏବଂ ସେମାନେ ମଧ୍ୟ ପୁରା ସ୍ନେହୀ ଅଛନ୍ତି। ତେଣୁ ଏମାନଙ୍କର ବର୍ତ୍ତମାନ ଏଇଟା ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଏଇ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଯେ ସମସ୍ତେ ଆମେ କେମିତି ଗୋ ପାଳନ କରିବା, ଗୋ ସେବା କରିବା। ତେଣୁ ମୋର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନିବେଦନ ରହିବ, ପ୍ରତି ଘରେ କମ୍ ସେ କମ୍ ଆମେ ଦୁଇଟି ଗାଈ ରଖିବା, ଗୋମାତାର ସେବା କରିବା। ନିଶ୍ଚିତ ଭାବରେ ଦେଖିବେ, ଗୋମାତାର ସେବା କଲେ ସର୍ବ ଇଷ୍ଟ ଖଣ୍ଡନ ହୁଏ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଗୋସେବା କରନ୍ତି, ତାଙ୍କ ଉପରେ କୌଣସି ବିପଦ ଆସେ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।